ଟାଟା ଷ୍ଟିଲ୍ର ବଡ଼ ଘୋଷଣା। ଟାଟା ଷ୍ଟିଲ୍ରେ ମିଶିବ ସାତଟି ମେଟାଲ କମ୍ପାନୀ। ମୂଲ୍ୟ ହ୍ରାସ ଏବଂ ଉତ୍ପାଦନକୁ ଦୃଷ୍ଟିରେ ରଖି କମ୍ପାନୀଗୁଡ଼ିକର ଏକୀକରଣକୁ ନେଇ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। କମ୍ପାନୀ ଅଧୀନରେ ଥିବା ମେଟାଲ ସହ ଜଡ଼ିତ ସମସ୍ତ ସାତଟି କମ୍ପାନୀ ଟାଟା ଷ୍ଟିଲ୍ରେ ମିଶ୍ରଣ ହେବ। ଏହାର ଅର୍ଥ ହେଉଛି, ଟାଟା ଗ୍ରୁପ୍ ମେଟାଲ ସହ ଜଡ଼ିତ ସମସ୍ତ ବ୍ୟବସାୟର ଏକକ କମ୍ପାନୀ ଟାଟା ଷ୍ଟିଲ୍ରେ ପରିଣତ ହେବ। ଟାଟା ଷ୍ଟିଲ୍ ଷ୍ଟକ୍ ଏକ୍ସଚେଞ୍ଜକୁ କହିଛି ଯେ ଗୁରୁବାର କମ୍ପାନୀ ବୋର୍ଡ ଅଫ୍ ଡାଇରେକ୍ଟର୍ସ ବୈଠକରେ ଗ୍ରୁପର ସାତଟି ମେଟାଲ କମ୍ପାନୀକୁ ଟାଟା ଷ୍ଟିଲ୍ ସହିତ ମିଶ୍ରଣ ପ୍ରସ୍ତାବକୁ ଅନୁମୋଦନ ମିଳିଛି। Tin Plate Company of India Limited, Tata Metaliks Limited, TRF Limited, Indian Steel ଏବଂ ୱେୟାର ପ୍ରଡକ୍ଟସ୍ ଲିମିଟେଡ୍ ଅନ୍ତର୍ଭୁକ୍ତ। ଟାଟା ଷ୍ଟିଲ୍ ମାଇନିଂ ଲିମିଟେଡ୍ ଏବଂ S&T Mining Company Limited ସାମିଲ ହୋଇଛି। ଏହି ମିଶ୍ରଣ ପରେ ଓଭରହେଡ୍ ଏବଂ କର୍ପୋରେଟ୍ ଖର୍ଚ୍ଚ ହାସଲ ଦିଗରେ ଅଧିକ ସୁଯୋଗ ରହିବ। ପ୍ରତ୍ୟେକ ପ୍ରସ୍ତାବିତ ମିଶ୍ରଣ ଅଂଶୀଦାରମାନଙ୍କ ପାଇଁ ମୂଲ୍ୟବୋଧ ହେବ ବୋଲି କମ୍ପାନୀ କହିଛି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।